ମାନି ଯା ରେ ରାଜା, ମାନି ଯା।
ମାନି ଯା ରେ ରାଜା ମାନି ଯା, ମାନି ଯା ରେ ରାଜା ମାନି ଯା।
ମାନି ଯା ରେ ରାଜା ମାନି ଯା, ମାନି ଯା ରେ ରାଜା ମାନି ଯା।
ଏ ନ ରହିବ ଧନ ଜନରେ ଗରବ ଗୁମାନରେ, ଗରବ ଗୁମାନ।
ନ ରହିବ ଧନ ଜନରେ ଗରବ ଗୁମାନରେ, ଗରବ ଗୁମାନ।
ନ ରହିବ ଟେକପଣରେ ରାଗ ଅଭିମାନରେ, ରାଗ ଅଭିମାନ।
ନ ରହିବ ଟେକପଣରେ ଅଭିମାନରେ, ରାଗ ଅଭିମାନ।
ତୋ ମୁହଁରେ ଲଜ୍ଜା ନାହିଁ ମୂର୍ଖ ମହାମନ୍ତ୍ରୀ, ତୋତେ ଲଜ୍ଜା ନାହିଁ ମୂର୍ଖ। ହଇରେ ମୂର୍ଖ, ତୋର ଦରମା କେତେ ରେ ମୂର୍ଖ? ଆଉ ମତେ ବଡ଼ି ଦେଖୁଛୁ ମୂର୍ଖ, ମତେ ମାରିବ ତୁ? ତାହେଲେ ମିଛ କହିବୁ ମୂର୍ଖ। ଆରେ ସୁନାର ସଂସାର ତୋର।
ଏ ରାଜା।
ଆରେ ସୁନାର ସଂସାର ତୋର।
ଏ ରାଜା।
ଆରେ ସୁନାର ସଂସାର ତୋର ହେବ ନରକରେ।
ମାନି ଯା ରେ ରାଜା ମାନି ଯା, ମାନି ଯା ରେ ରାଜା ମାନି ଯା,
ମାନି ଯା ରେ ରାଜା
ମାନି ଯା, ମାନି ଯା ରେ ରାଜା ମାନି ଯା।
ମହାମନ୍ତ୍ରୀ ମୂର୍ଖ, ମହାମନ୍ତ୍ରୀ, ଏଇ ରାଜ୍ୟରେ କିଏ ଯଦି ସେଇ ଫକୀରକୁ ଭିକ୍ଷା ଦେଉଛି, ତାହେଲେ କାରାଗାରରେ ବନ୍ଦୀ କରି ଦିଆଯାଉ। ଏ କାରାଗାରରେ ବନ୍ଦୀ କରି ଦିଆଯାଉ ଶୀଘ୍ର।
ତାହେଲେ ରାଜା, ତୁ ମତେ ଭିକ୍ଷା ନ ଦେଇ ଓଲଟା ଗଳା ଧକ୍କା ଦେଇକି ତୋ ରାଜ୍ୟରୁ ବାହାର କରିଦେଲୁ। ଦେଖିବୁ ରାଜା, ତୋର ଏ ମାନ ଅଛି ସବୁଦିନେ ଚୁରମାର ହେଇଯିବ।
ମହାମନ୍ତ୍ରୀ ସେଇ ପୁଣି କଣ ଉପଦେଶ ଦଉଛି ମହାରାଜା ରତ୍ନାକରକୁ? ଚାଲିଯା ମୂର୍ଖ।
ତୋର ଯେଉଁ ଗର୍ବ ଅହଙ୍କାର ଅଭିମାନ ଅଛି, ସବୁଦିନେ ଚୁରମାର ହେଇଯିବ ରାଜା, ସବୁଦିନେ ଚୁରମାର ହେଇଯିବ। ଦେଖିବୁ, ତୁ ଦିନେ ମୋ ଅସଲ ରୂପ ଦେଖିବୁ ରାଜା।
ତୋ ପରିକା କେତେ ରୂପ ଦେଖେଇକି ଯାଇଛନ୍ତି ମୂର୍ଖ, ଚାଲିଯା।
ଦେଖିବୁ, ଦେଖିବୁ ରାଜା, ତୁ ଦିନେ ମୋ ଅସଲ ରୂପ ନିଶ୍ଚୟ ଦେଖିବୁ।
ଆଚ୍ଛା ଧନରେ।
ହଁ।
କବି କଣ କହିଲେ? ଆରେ ଗରବ ଗଞ୍ଜନ ବାନା
ଅଟଇ ମୋହରି, ଅଟଇ ମୋହରି।
ଗର୍ବ କରିବ ତାର
ଗର୍ବରେ ବିସରି, ଗର୍ବରେ ବିସରି।
ଗର୍ବ ଦେବୀ ସୂରୀ,
ଗର୍ବରେ ବିସରି, ଗର୍ବରେ ବିସରି।
ଗର୍ବ ଦେବୀ ସୂରୀ,
ଗର୍ବରେ ବିସରି, ଗର୍ବରେ ବିସରି।
ଆଚ୍ଛା ଧନ, ଦୀନକୃଷ୍ଣ କଣ କହିଲେ?
କଣ କହିଲେ?
ଗରବ ଗଞ୍ଜନ ବାନା ଅଟଇ ମୋହରି।
ଯେ ଗର୍ବ କରିବ ତାର ଗର୍ବ ଦେବି ସରି।
ମଣିଷ ଯେତେ ଧନୀ ହେଉନା କାହିଁକି, ଆଜ୍ଞା, ଯେତେ ସମ୍ପତ୍ତି ଥାଉ ନା କାହିଁକି,
ହଉ, ହଉ।
ଆଚ୍ଛା।
ଯେଡ଼େ ବଡ଼ ବିଲ୍ଡିଂ କରିଥାଉ ନା କାହିଁକି, ମଣିଷକୁ ଗର୍ବ ଅହଙ୍କାର କରିବା ଉଚିତ ନୁହେଁ।
ହଁ, ହଁ। ଉଚିତ ନୁହଁ।
ଧନ, ଏ ମଣିଷ ଜୀବନ କେତେ ଦିନ ଆଜ୍ଞା?
ହଁ। ଆଚ୍ଛା।
ଧନ, ଜୀବନ ଏବଂ ଯୌବନ ଏଇଟା ଚିରଦିନ ପାଇଁ ନୁହଁ।
ବେଶ।
ତେଣୁକରି ଧନ, ଏଇ ମାନବ ଜନ୍ମରେ କେବେ ହେଲେ ଗର୍ବ ଅହଙ୍କାର କରିବା ଉଚିତ ନୁହଁ। କଥାରେ କଣ ଅଛି?
କଣ ଅଛି?
ଆରେ ଭଲ କାମ କରି ଦିନେ ବଞ୍ଚିଥିଲେ, ଆରେ ଯୁଗେ ବଞ୍ଚିଥିଲା। ଆରେ ମନ୍ଦ କାମ କରି ଯୁଗେ ବଞ୍ଚିଥିଲେ, ଆରେ ମରିଗଲା ସଙ୍ଗେ ସରି। ଏ ପୁଅ, କଥାରେ ଅଛି, ଭଲ କାମ କରି ଦିନେ ବଞ୍ଚିଥିଲେ ଯୁଗେ ବଞ୍ଚିଥିଲା ପରି, ମନ୍ଦ କାମ କରି ଯୁଗେ ବଞ୍ଚିଥିଲେ
ମରିଗଲା ସଙ୍ଗେ ସରି।
ଆଚ୍ଛା ଧନ, ଆମେ ଯଦି ଭଲ କାମ କରିକି ଗୋଟିଏ ଦିନ ବଞ୍ଚିବା, ତାହେଲେ ଯୁଗେ ବଞ୍ଚିଥିଲା ସଙ୍ଗେ ସମାନ। ମଣିଷ ଆଜ୍ଞା କାଲ କାଳ ଯାଏ ମନେ ରଖିଥିବେ। ଆଉ ମନ୍ଦ କାମ କରିକି ଯୁଗେ ବଞ୍ଚିଥିଲେ ମରିଗଲା ସାଙ୍ଗେ।
ସରି।
ଆଚ୍ଛା।
ଧନ କେ ମଧ୍ୟ ପଚାରିବେ ନାହିଁ।
ପଚାରିବେ ନାହିଁ।
ତେଣୁକରି ଭଗବାନ ମାଡ଼ ସହିବ, ଗାଳି ସହିବ, କିନ୍ତୁ ଗର୍ବ ଅହଙ୍କାର କେବେ ହେଲେ ଭଗବାନ ସହିବେ ଧନରେ ଅନ୍ତର୍ଯାମୀ ନାରାୟଣ ଆଜ୍ଞା ମାୟା ଆରମ୍ଭ କଲେ।
ବେଶ। ସହ୍ୟ କରିପାରିବେ ନାହିଁ।
ଆଚ୍ଛା।
ଅର୍ଦ୍ଧରାତ୍ର ହେଇଛି, ରାଜା ପଲଙ୍କରେ ଶୟନ କରିଛି। ଏହି ସମୟରେ ଆଜ୍ଞା ରାଜା ସ୍ୱପ୍ନ ଦେଖୁଛନ୍ତି।
ଆଚ୍ଛା।
କିପରି ଭାବରେ?
କିପରି ଭାବରେ?
ଚଉରା ମୂଲେ ସୁନା ଗଛ ଡୋଲେ ହୋ, ସୁନା ଗଛ ଡୋଲେ, ଜମ୍ବୁନଦ ପତ୍ର ତହିଁ ମୋତି ଫଳ ଫଳେ, ମୋତି ଫଳ ଫଳେ, ଏ ଝାଲିଆ ମୟୂର ହୋଇ ସତ୍ୟନାରାୟଣ ହୋ, ସତ୍ୟନାରାୟଣ, ଏ ଆନନ୍ଦରେ ମୋତି ଫଳ କରନ୍ତି ଭୋଜନ ହୋ, କରନ୍ତି ଭୋଜନ।
ବୋଲବ।
ଏହିପରି ରାଜା ଆଜ୍ଞା ସ୍ୱପ୍ନ ଯେ ଦେଖିଲେ ହୋ, ସ୍ୱପ୍ନ ଯେ ଦେଖିଲେ, ସ୍ୱପ୍ନ ସ୍ୱପ୍ନ ବୋଲି ରାଜା ଚିତ୍କାର କରିଲେ ହୋ, ଚିତ୍କାର କରିଲେ। ଧନରେ ଯେତେବେଳେ ନାରାୟଣ ଆଜ୍ଞା ମାୟା ଆରମ୍ଭ କଲେ, ରାଜା ଅର୍ଦ୍ଧରାତ୍ରରେ ସ୍ୱପ୍ନ ଦେଖିଛନ୍ତି।
ହଉ। ହଉ। ଆଚ୍ଛା।
ଏ ରୂପାର ଚଉରା ମୂଲେ ସୁନା ଗଛ ଡୋଲେ, ଏ ଜମ୍ବୁନଦ ପତ୍ର ତହିଁ ମୋତି ଫଳ, ଏ ଝାଲିଆ ମୟୂର ହୋଇ ସତ୍ୟନାରାୟଣ ଏ ଆନନ୍ଦରେ ମୋତି ଫଳ କରନ୍ତି ଭକ୍ଷଣ।
ବଲେ,
ଏହିପରି ଯେତେବେଳେ ରତ୍ନାକର ରାୟ ପଲଙ୍କରେ ଶୟନ କରିକି ସ୍ୱପ୍ନ ଦେଖିଛନ୍ତି ଆଜ୍ଞା, ସ୍ୱପ୍ନ ସ୍ୱପ୍ନ ବୋଲିକି ଚିତ୍କାର କରିବାରେ ଲାଗିଲେ। ଆଲୋ ରାଣୀ।
ହଁ ସ୍ୱାମୀ।
ଆଲୋ ଶୁଭ୍ରକେଶୀ, ମୁଁ ଗୋଟେ ସ୍ୱପ୍ନ ଦେଖିଛି ରାଣୀ।
କି ସ୍ୱପ୍ନ ସ୍ୱାମୀ?
ରୂପାର ଚଉରା ମୂଲେ ସୁନା ଗଛ ଡୋଲେ, ଜମ୍ବୁନଦ ପତ୍ର ତହିଁ ମୋତି ଫଳ ଫଳେ, ଝାଲିଆ ମୟୂର ହୋଇ ସତ୍ୟନାରାୟଣ ଆନନ୍ଦରେ ମୋତି ଫଳ କରନ୍ତି ଭକ୍ଷଣ।
ହେଲେ ସ୍ୱାମୀ, ସ୍ୱପ୍ନ କଣ ସତ ହୁଏ?
ହଁ। ଆଲୋ ରାଣୀ।
ହଁ ସ୍ୱାମୀ।
ଏ ସ୍ୱପ୍ନ ସତ ହେଉ କି ମିଛ ହେଉ, ଏ ସ୍ୱପ୍ନ ଯଦି ନ ପାଇବି ତାହେଲେ ମୁଁ ପାଗଳ ହେଇଯିବି ରାଣୀ।
ନା ସ୍ୱାମୀ, ସେମିତି କହନା।
ତେବେ ଭାଇନା ଶୁଭ୍ରକେଶୀ ରାଣୀ ଏବଂ ରତ୍ନାକର ରାଜା ଆଜ୍ଞା ଘର ଅନ୍ଧାରରେ ସ୍ୱପ୍ନ ଖୋଜୁଛନ୍ତି।
ହଉ। ବେଶ। ଆଚ୍ଛା।
ସ୍ୱପ୍ନ କଣ ମିଳିବ?
ନା।
ଧୀରେ ଧୀରେ ପ୍ରଭାତ ହେବାରେ ଲାଗିଲା।
ବେଶ।
କିପରି ଭାବରେ?
କିପରି ଭାବରେ?
ଆରେ ଏଠୁ ଅନନ୍ତରେ ରଜନୀ ଶେଷରେ, ରଜନୀ ଶେଷରେ,
ରଜନୀ ଶେଷରେ,
ଏଠୁ ଅନନ୍ତରେ ରଜନୀ ଶେଷରେ,
ରଜନୀ ଶେଷରେ, ରଜନୀ ଶେଷରେ,
ପରଭୂତ ଧୀରେ ବସି,
ପରଭୂତ ଧୀରେ ବସି, ପରଭୂତ ଧୀରେ ବସି, ପରଭୂତ ଧୀରେ ବସି।
ଶମ୍ଭୁଆଲେ କମ୍ଭୁ ଶବଦ ଶୁଭିଲା,
ଶବଦ ଶୁଭିଲା,
ଜାଗିଲେ ନଗରବାସୀ,
ଜାଗିଲେ ନଗରବାସୀ,
ଜାଗିଲେ ନଗରବାସୀ, ଜାଗିଲେ
ନଗରବାସୀ।
ଏହିପରି ଭାବରେ ଯେତେବେଳେ ଆଜ୍ଞା ପ୍ରଭାତ ହେବାରେ ଲାଗିଛି, ଗୁଣାକର ମନ୍ତ୍ରୀ ଉପସ୍ଥିତ ହେଲା।
ହଉ। ବେଶ। ଆଚ୍ଛା। ମହାରାଜ, ମହାରାଜ।
ମହାମନ୍ତ୍ରୀ।
ବାପରେ, 8 ବାଜିଗଲାନ, ଆଉ ତୁମେ ଏଇଟା ଘର ଭିତରେ କାଣା କରୁଛ ମହାରାଜ?
କଣ ସତରେ ପ୍ରଭାତ ହେଇଗଲାଣି?
ହଁ ମହାରାଜ।
ଆରେ ମହାମନ୍ତ୍ରୀ।
ମହାରାଜ।
ଗୋଟିଏ ଅସୁବିଧା ହେଇଥିବାରୁ ଆଜି ମୁଁ କବାଟଟା ଖୋଲୁନି।
ଅସୁବିଧା ହେଇଛି?
ହଁ।
କେଁ ଅସୁବିଧା ମହାରାଜ?
ସେଟା କହିହବନି। ମୁଁ କବାଟ ଖୋଲୁଛି, ତମେ ଭିତରକୁ ଆସ, ତାପରେ କହିବି।
ଠିକ ଅଛି ଏନ୍ତା ବେଲେ।
ଠିକ ଅଛି।
କେଁ କର ମହାରାଜ? ମହାରାଜ।
ଆରେ କଣ ହେଲା?
କେଁ ଅସୁବିଧା ହେଲା ମହାରାଜ?
ମୁଁ ଗୋଟେ ସ୍ୱପ୍ନ ଦେଖିଛି ମହାମନ୍ତ୍ରୀ।
ସ୍ୱପ୍ନ ଦେଖିଛ?
ହଁ।
ମହାନ ମୁସ୍କିଲ କଥାବାର୍ତ୍ତା। କେଁ ସ୍ୱପ୍ନ ଦେଖିଛ?
ରୂପାର ଚଉରା ମୂଳେ ସୁନା ଗଛ ଡୋଲେ, ଜମ୍ବୁନଦ ପତ୍ର ତହି ମୋତି ଫଳ ଫଳେ, ଝାଲିଆ ମୟୂର ହୋଇ ସତ୍ୟନାରାୟଣ ଆନନ୍ଦରେ ମୋତି ଫଳ କରନ୍ତି ଭକ୍ଷଣ।
ଫଳେ। ସ୍ୱପ୍ନ ଥିସି କା ମହାରାଜ?
ମୁଁ ଦେଖିଥିବା ସ୍ୱପ୍ନ ସତ୍ୟ ଅଟେ ମହାମନ୍ତ୍ରୀ।
ତୁମେ ଦେଖିଥିବା ସତ ସତ?
ସତ୍ୟ ଅଟେ। ମୁଁ ରତ୍ନାକର ଦେଖିଥିବା ସ୍ୱପ୍ନ, ଏଇ ସ୍ୱପ୍ନଟା ସତ୍ୟ ଅଟେ।
ଯେ ସବୁଆଡ଼େ ଖୋଜିଥିବା ସାରିଲଣ କି?
ସ୍ୱପ୍ନ ତ ଖୋଜି ସାରିଲୁ, କିନ୍ତୁ ପାଇଲୁନି।
ନି ପାଇଲ।
ଏ ସ୍ୱପ୍ନ ଯଦି ନ ପାଇଲି, ମୁଁ ପାଗଳ ହେଇଯିବି। ତୁମେ ଶୀଘ୍ର ଯାଅ, ଏ ରାଜ୍ୟ ସାରା ଢେଣ୍ଡୁରା ଦିଅ।
କାଁ?
ଯିଏ ଯଦି ମୁଁ ଦେଖିଥିବା ସ୍ୱପ୍ନ ଆଣିଦେବ, ଏ ରାଜ୍ୟର ଅର୍ଦ୍ଧକ ତାକୁ ମୁଁ ଦାନ କରିବି। ହଁ, ଶୀଘ୍ର ଯାଅ।
ଠିକ ଅଛି ମହାରାଜ।
ଠିକ ଅଛି।
ମହାନ ମୁସ୍କିଲ हो जाए ସପନ ପରେ ମିଲୁ।
ହେଲେ କାଁ କରବ ନି ମୁକିଲେ ବି ଏ